ହାଇ ସାଙ୍ଗମାନେ, ଦେଖିପାରୁଛନ୍ତି ଆମେ ଆଜି ରୋଷେଇ କରିବାକୁ ଆସିଛୁ। ତ ବହୁତ ଖୁସି ଲାଗୁଛି। ତ ସଣ୍ଡେ ସଣ୍ଡେ ଟିକେ ଟାଇମ୍ ମିଳୁଛି, ସେତିକିରେ ଆମେ ରୋଷେଇ କରିବାକୁ ପଳେଇ ଆସୁଛୁ, କାହିଁକିନା ସଣ୍ଡେର ତରକାରୀ କିଛି ଭଲ ନଥାଉଛି। ତ ଆସିକି ସଣ୍ଡେ ଦିନ ଡ୍ୟୁଟିରେ ଆସିକି କିଛି ତରକାରୀ ରୋଷେଇ କଲେ ଯାଇକି ଖାଇବାକୁ ଭଲ ଲାଗୁଛି। ତ ଦେଖିପାରୁଛନ୍ତି, ଏଠି ଗୋଟେ ଏତେ ସୁନ୍ଦର ଜାଗାଟେ ଆମର ଅଛି। ରୋଷେଇ କରିବା ପାଇଁ ଆମକୁ ବହୁତ ସୁବିଧା କରିଦେଇଛନ୍ତି, ଯିଏକି ମାନେ ହଷ୍ଟେଲର ଖାଇବା ଯଦି ଭଲ ନ ଲାଗିଲେ ଏ ଜାଗାରେ ରୋଷେଇ କରିକି ଆମେ ଖାଉଛୁ। ଯେମିତିକି ଆପଣମାନେ ଯେମିତିକି ମାନେ ଯାଇକି କେଉଁଠି ଯାଇକି ସେ ଟାଇପ୍ର ରୋଷେଇ କରୁଛୁ। ଏଇଟା ଆମର ଗ୍ୟାସ୍ ନାହିଁ, ପୁରା ଅରିଜିନାଲ୍ ଦେଶୀ ଟାଇପ୍ର ରୋଷେଇ ହେଉଛି। ତ ଭଲ ଲାଗୁଛି ଏମିତି ରୋଷେଇ କରିକି ଖାଇବାଟା। ତ ସୁବିଧା ସେତିକି କରିଦେଇଛନ୍ତି ନା, ତ ହଷ୍ଟେଲରେ ରହିବାକୁ ଭଲ ଲାଗୁଛି, କାହିଁକିନା 12 ଘଣ୍ଟା ଡ୍ୟୁଟି କରିକି ଆସିକି ଆଉ ଥରେ ଆସ, ଏଇଟା ରୋଷେଇ କର, ସେ ମଜା ଟିକେ ଅଲଗା। ଆପଣମାନେ ବି ସେମିତି କରୁଛନ୍ତି କି? ଆମେ ସେମିତି ରୋଷେଇ କରୁଛୁ। ଏଇଟା ଆମର ସୋରିଷ ବଟା ଯାଉଛି, ଦେଖିପାରୁଛନ୍ତି। ସେଥିପାଇଁ ପଥର ବି ରଖିଦେଇଛନ୍ତି। ତ ଖୁସି ଲାଗୁଛି ବହୁତ। ଚୁଲି ଜଳିବାଟା କଷ୍ଟ, କିନ୍ତୁ ରୋଷେଇ କରିବାଟା ରୋଷେଇ କରି ହେଉଛି। ଆଉ ଏଇଟା ଆମର ଫୁଲ ବଗିଚା ବି କରିଦେଇଛନ୍ତି ସାଇଡ଼୍ରେ। ଦେଖିଲେ, ରୋଷେଇ ପାଇଁ କେତେଟା ଚୁଲି ଅଛି? 1, 2, 3, 4, 5, 6। ଆଉ ଆମର ଅରିଜିନାଲ୍ କାଠ ଗୁଡ଼ାକ ଏଇଠି ଏମିତି ଭାବରେ ରୋଷେଇ କରିଦେଉଛନ୍ତି। ଆମେ ନିଜେ ରୋଷେଇ କରୁଛୁ, ହଷ୍ଟେଲରେ ଦେଉଛନ୍ତି, ସେଟା ଜମା ଭଲ ଲାଗୁନି। ଆମକୁ ଭଲ ଲାଗୁନି, କିନ୍ତୁ ତାଙ୍କ ତାମିଲନାଡ଼ୁ ତାଙ୍କ ପାଇଁ ବାକି ଭଲ ଲାଗୁଛି ତାଙ୍କର ରୋଷେଇ। ଆମକୁ ତ ଭଲ ଲାଗୁନି। କାହିଁ ଗୋଟେ ଜିନିଷ ସାମ୍ବାର, ସେ ଚାରୁ ପାଣି କିଏ ଖାଇବ? ଖାଇ ଖାଇ ସବୁ ଝିଅମାନେ ପୁରା ଭାବୁ, ସେଥିପାଇଁ ଆସିକି ଏଇଟା ରୋଷେଇ କରୁଛନ୍ତି। ସାର୍ମାନେ ବି ସପୋର୍ଟ କରୁଛନ୍ତି, ରୋଷେଇ କରନ୍ତୁ, ଝିଅମାନେ ଖାଆନ୍ତୁ ବୋଲି ଆମକୁ ଏଠି ଜାଗା ଛାଡ଼ି ଦେଇଛନ୍ତି। ତ ଭଲ ଲାଗୁଛି ଆମକୁ। ଆପଣମାନେ ବି ଆସନ୍ତୁ, ଦେଖିବେ, ବହୁତ ଭଲ ଲାଗୁଛି। ହଷ୍ଟେଲରେ ରହିକି କାମ କରିବାଟା ପୁରା ଫ୍ରି ଅଛି, ଖାଇବା ପିଇବା ଫ୍ରି। 12 ଘଣ୍ଟା ଡ୍ୟୁଟି କର, ଆସିକି ଏଠି ରୋଷେଇ କର, ନିଜ ଇଚ୍ଛାରେ ତରକାରୀ ରୋଷେଇ କରି ଖାଇପାରିବ। ଭାତ ଆମର କମ୍ପାନୀ ଦେଉଛି ସବୁ। ଦେଖିପାରୁଛନ୍ତି ଆମର ଏରିଆ କେତେ ସୁନ୍ଦର ଲାଗୁଛି, ଆମ ଭିଉଟା ଭଲ ଲାଗୁଛି ନା? ଭଲ ତ ନିହାତି ଲାଗୁଥିବ। ଆଜି ଆସି କିଏ ସବୁ କିଏ ନାହାନ୍ତି, ପରେ ପୁରା ଗହଳି ହେଉଛି ଏଇଟା ରୋଷେଇ କରିବା ପାଇଁ। ମାନେ ଚୁଲିରେ ବହୁତ ଗହଳି ହେବ। ସେ ଚୁଲି ଯେତେଟା 5ଟା ଅଛି, ସେ ଚୁଲି କିଛି ନାହିଁ, ସବୁ ଫୁଲ୍ ହେଇଯିବ, ଲାଇନ୍ ଲାଗିବ ପଛରେ ପଛରେ। ସବୁ ମାର୍କେଟ ଯାଇଛନ୍ତି, ମାର୍କେଟରୁ ଯାଇକି ଆସିଲେ ପୁରା ରୋଷେଇ କରିବେ। ଆଉ ଏପଟେ ଅଛି ଆମର, ଦେଖିବେ, ପାରାମ ଅଛି। ହଷ୍ଟେଲ ଦେଖାଯାଉନି, ସେପଟେ ଅଛି ସେ ସାଇଡ଼ରେ। ଏଇଟା ଆମ କମ୍ପାନୀଟା ଜଷ୍ଟ ଟିକେ ଟିକେ ଦେଖାଯାଉଥିବ ଆପଣମାନଙ୍କୁ, ଟିକେ ଟିକେ ହିଁ ଦେଖାଯାଉଛି ଏଇଠୁ। ଦେଖିଲେ, ଏଇଟା ଆମର କୁକୁଡ଼ା ଫାର୍ମ ଅଛି ପାଖରେ। କିଏ ଖାଇ କିଏ ନେବାକୁ ଚାହିଁଲେ ସେମାନେ ଦେଇଦେବେ। ମାଜି ସାରିଲୁ ମିତା? ଏ ମିତା, ମାଜି ସାରିଲୁ କି? ଯିବା। ପୁରା କେତେ ଗରମ। ରୋଷେଇ ତ ରୋଷେଇ କୁହନ୍ତୁ ନାହିଁ, ବହୁତ ବହୁତ ଅଛି। ଗୋଟେ ନିଜ ଖୁସି ପାଇଁ ଭିଡ଼ିଓ ବନେଇଲି। ମୋତେ ନିଜକୁ ଖୁସି ଲାଗୁଛି, ସେଥିପାଇଁ ମୁଁ ଆସିକି ଏମିତି ଟାଇମ୍ ପାସ୍ ପାଇଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି, କିନ୍ତୁ ଭଲ ଲାଗୁଛି। ଆପଣ ଏଇଟା ଆମର କୁକୁଡ଼ା ଫାର୍ମ ଅଛି। କାହା କାହା କୁକୁଡ଼ା ଦରକାର କୁହନ୍ତୁ। ଦେଖନ୍ତୁ କେମିତି କାନ୍ଦୁଛି, ଦେଖିଲେ ତ? ବହୁତ ଭଲ ଲାଗୁଛି ଏଠି ହଷ୍ଟେଲରେ। ଆମ ହଷ୍ଟେଲରେ ଆମେ ରୋଷେଇ କରୁଛୁ ପୁରା ବିନ୍ଦାସରେ। ସେତିକି ସୁବିଧା ଦେଇଛନ୍ତି ରୋଷେଇ କରିବା ପାଇଁ ଆମର ଏଇଠି। ତ ଆପଣମାନେ ବି ଆସନ୍ତୁ ଆମ କମ୍ପାନୀରେ କାମ କରିବା ପାଇଁ। ଆପଣମାନେ ଏମିତି ରୋଷେଇ କରି ଖାଇବେ ପୁରା ଦେଶୀ ଟାଇପ୍ର।
ଆମେ ରୋଷେଇ କରିକି ଯାଉଛୁ ଏବେ। ଏଇଠି ଦେଖ, ମୋ ସାଙ୍ଗ ଖାଲି ଲୁଚିବା ପାଇଁ ଖାଲି ଏକ ନମ୍ବରରେ ଅଛି। ହେଲା, ଏମିତି କରିବୁ ନାହିଁ, ହେଲା କି? ହାଇ କର ଟିକେ, ଭଲ ବଡ଼ ପାଟିରେ ହାଇ କରୁନୁ।
ହାଏ।
ରୋଷେଇ କରିକି ଯାଉଛୁ ରୁମକୁ। ଏଇଟା ଆମ ସାଙ୍ଗମାନେ ମାର୍କେଟରୁ ବି ଆସିଛନ୍ତି, ଦେଖାଯାଉଛୁ, ଟିକେ ଟିକେ ଦେଖାଯାଉଛି। ଲୁଚିବା ପାଇଁ ଏକ ନମ୍ବର। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ବାଏ।